ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଦେଖନ୍ତୁ, ଆଜି ଆମେ କଥା ହେବା ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ପକେଇଲେ କ'ଣ ହବ କିମ୍ବା ଗୋଟେ ଦିନ, 2 ଦିନ, 3 ଦିନ ଛାଡ଼ିକି ଭିଡ଼ିଓ ପକେଇଲେ କ'ଣ ହବ। କାହିଁକି ନା ବହୁତ ଲୋକ ରେଗୁଲାର ବି କରନ୍ତି, ବହୁତ ଲୋକ 2-3 ଦିନ ଛାଡ଼ିକି ଗୋଟେ ଗୋଟେ ଭିଡ଼ିଓ ମାନେ ପକାନ୍ତି, ବା ବହୁତ ଲୋକ କ'ଣ କରନ୍ତି ନା 4 ଦିନ, 5 ଦିନ, ହପ୍ତାକୁ ବି ଗୋଟେ ଗୋଟେ ଭିଡ଼ିଓ ପକାନ୍ତି। ତ ଇଏ ଯୋଉ ଡିଫରେନ୍ସ, ଏ ଡିଫରେନ୍ସରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଗ୍ରୋ କୋଉ ଭଳିଆ ହୁଏ, ଆଉ ଆପଣ ଯଦି 3-4 ଦିନ ଛାଡ଼ିକି ଗୋଟେ ଭିଡ଼ିଓ ପକାଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ଜଲ୍ଦି ଗ୍ରୋ ହବ ନା ଯିଏ ରେଗୁଲାର ଭିଡ଼ିଓ ପକାଉଛି ତା ଚ୍ୟାନେଲ ଜଲ୍ଦି ଗ୍ରୋ ହବ, ଏସବୁ ବିଷୟରେ ଡିଟେଲ୍ସଲି କହିବି। କାହିଁକି ନା ମୋର ଅଲରେଡି ତିନିଟା ଚାରିଟା ଚ୍ୟାନେଲ, ଚାରିଟା ଚ୍ୟାନେଲରୁ ତିନିଟା ଚ୍ୟାନେଲ ତ ମନିଟାଇଜେସନ ହେଇସାରିଛି। ଏଇ ଯୋଉ ଚ୍ୟାନେଲଟା ମନିଟାଇଜେସନ ହେଇନି, ମାତ୍ର 530 ନା 31 ସବସ୍କ୍ରାଇବର। ତ ମୁଁ ପ୍ରଥମେ ଦେଖୁଛି, ଦେଖନ୍ତୁ, ମୋର ଯୋଉ ଚ୍ୟାନେଲଟା, ଯୋଉଟା ସବୁଠୁ ବଡ ଚ୍ୟାନେଲ, 91K subscriber, ସେଟା ମୋର ମନିଟାଇଜେସନ ହେଇସାରିଛି। ଦେଖନ୍ତୁ, ଏଇଟା ହେଲା 91K subscriber, ଠିକ ଅଛି। ତ ଏଟା ଗୋଟେ ଚ୍ୟାନେଲ, ମୁଁ ଆପଣଙ୍କୁ ଦୁଇ ତିନିଟା ଚ୍ୟାନେଲ ମୁଁ ଦେଖାଉଛି। ମୁଁ ସବୁଥିରେ ଅଲଗା ଅଲଗା ପ୍ରକାର କାମ କରିଛି, ସେଇଥିପାଇଁ ମୁଁ ଆପଣଙ୍କୁ ସେ ଜିନିଷଟା ବୁଝେଇବା ପାଇଁ ଚାହୁଁଛି କିମ୍ବା ଜଣେଇବା ପାଇଁ ଚାହୁଁଛି ଯେ କ'ଣ କଲେ ଆପଣଙ୍କ ଚ୍ୟାନେଲ ଜଲ୍ଦି ଗ୍ରୋ ହବ। ଦେଖନ୍ତୁ, ଏଇଟା ହେଲା ମୋର ସେକେଣ୍ଡ ଚ୍ୟାନେଲ। ତ ମୋର ତିନିଟା ଚ୍ୟାନେଲ ଅଲରେଡି ମନିଟାଇଜେସନ ହେଇସାରିଛି। ମୁଁ ଆଉ ଗୋଟେ ଚ୍ୟାନେଲ ବି ଦେଖାଉଛି। ତିନିଟା ମୋତେ ଚ୍ୟାନେଲ ମନିଟାଇଜେସନ ହେଇସାରିଛି। ଦେଖନ୍ତୁ, ଏଇଟା ମୋର ତିନିଟା ନମ୍ବର, ମାନେ 3 ନମ୍ବର ଚ୍ୟାନେଲଟା। ତ ଏଇଟା ତ ଆପଣ ଦେଖୁଛନ୍ତି, ଏଇଟାରେ ଦେଖିଥିବେ 530ଟା ନା 32ଟା ସବସ୍କ୍ରାଇବର ଅଛି। ତ ମୁଁ ସବୁଥିରେ ଅଲଗା ଅଲଗା ପ୍ରକାର କାମ କରିଛି, ସେଇଥିପାଇଁ ମୁଁ ଜାଣିଛି ଯେ ଆକ୍ଚୁଆଲି ରେଗୁଲାର ଭିଡ଼ିଓ ପକେଇଲେ କ'ଣ ହୁଏ, କିମ୍ବା ଆପଣଙ୍କର ଗୋଟେ ଦିନ 2 ଦିନ ଛାଡ଼ିକି ଭିଡ଼ିଓ ପକେଇଲେ କ'ଣ ହୁଏ, କିମ୍ବା ଆପଣ ହପ୍ତାହରେ ଯଦି ଭିଡ଼ିଓ ପକାନ୍ତି ତାହେଲେ କୋଉ ଭଳିଆ କ'ଣ ଭ୍ୟୁ ଆସେ। ତ ସବୁ କିଛି ଭିଡ଼ିଓରେ ଡିଟେଲ୍ସଲି କହିବି। ଯଦି ଆପଣ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖିବେ, କାହିଁକି ନା ଏଇଭଳିଆ ୟୁଟ୍ୟୁବ ବିଷୟରେ ସବୁବେଳେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଯୋଉ 91K subscriber, ଏଥିରେ ମୁଁ ମାନେ ରେଗୁଲାରଲି ଭିଡ଼ିଓ ପକେଇ ଚାଲିଛି। ମୁଁ ଆଜି 3 ବର୍ଷ ହେଲାଣି। ବାଇଚାନ୍ସ ଏମିତି ଗୋଟେ ଅଧେ ଦିନ କେତେବେଳେ ମୁଁ ଡ୍ରପ୍ କରିଦିଏ, କୌଣସି ପ୍ରୋବ୍ଲେମ, ଦେହ ଖରାପ, ମାନେ ବାଇଚାନ୍ସ ବହୁତ ରେୟାରଲି। କିନ୍ତୁ ଏଇ ଯୋଉ ଚ୍ୟାନେଲଟାରେ ମୋର ରେଗୁଲାରଲି ଭ୍ୟୁ ଆସେ, ମାନେ ଗୋଟେ ଭିଡ଼ିଓ ଯେତେବେଳେ ମୁଁ ପକଉଛି ସେତେବେଳେ ଗୋଟେ ରେଗୁଲାର ଭ୍ୟୁ ଆସେ। ଦେଖନ୍ତୁ, ବହୁତ ଲୋକ ହପ୍ତାକୁ ବି ଭିଡ଼ିଓ ପକାନ୍ତି। ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି, ତାର ପ୍ରଥମ ରୁଲ ହେଲା ଆପଣ ରେଗୁଲାର କରନ୍ତୁ। ଦେଖନ୍ତୁ, ଆପଣ ହପ୍ତାକୁ ଯଦି ପକଉଛନ୍ତି ତାହେଲେ କମ୍ପଲସରି ହପ୍ତାକୁ ପକାନ୍ତୁ, ଗୋଟେ ହପ୍ତାରେ 7 ଦିନରେ ଗୋଟେ। ଯଦି ଆପଣ 2 ଦିନ ଛାଡ଼ିକି ଗୋଟେ ଭିଡ଼ିଓ ପକାଉଛନ୍ତି, ତାହେଲେ କମ୍ପଲସରି 2 ଦିନ ଛାଡ଼ିବେ ଗୋଟେ ଭିଡ଼ିଓ ପକେଇବେ। ଯଦି ଆପଣ ଡେଲି ଭିଡ଼ିଓ ପକାଉଛନ୍ତି, ତ କମ୍ପଲସରି ଡେଲି ଭିଡ଼ିଓ ପକାନ୍ତୁ, କାହିଁକି ନା ୟୁଟ୍ୟୁବ ଜାଣିବା ଦରକାର ଯେ ଆପଣ କଣ କରୁଛନ୍ତି। ମାନେ ଆପଣଙ୍କର ଚ୍ୟାନେଲରେ ଦେଖନ୍ତୁ, ଯେତେବେଳେ ଆପଣ ରେଗୁଲାରଲି 2 ଦିନ ଛାଡ଼ିକି ଗୋଟେ ଗୋଟେ ଭିଡ଼ିଓ ପକେଇବେ ନା, ସେତେବେଳେ ୟୁଟ୍ୟୁବ ବି ଜାଣିଯିବ ଯେ ୟାକୁ କଣ୍ଟେଣ୍ଟ ବନେଇବା ପାଇଁ, ୟାର ଯୋଉ କଣ୍ଟେଣ୍ଟ ମିନିମମ୍ ବନେଇବା ପାଇଁ 2 ଦିନ ଟାଇମ୍ ଲାଗେ। କାହିଁକି ନା ୟୁଟ୍ୟୁବ ଆଲଗୋରିଥମ ଏମିତି ନୁହେଁ କି ଆପଣଙ୍କ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଭାଇରାଲ କରିଦେବ। କିନ୍ତୁ ଯଦି ଆପଣ ଆକ୍ଟିଭ ୟୁଜର, ମାନେ ଆପଣ ଆକ୍ଟିଭ ୟୁଜରକୁ ଫଲୋ କରୁଛନ୍ତି, ମାନେ ପ୍ରତିଦିନ ସନ୍ଧ୍ୟାବେଳେ ଧରନ୍ତୁ ଗୋଟେ ଭିଡ଼ିଓ ପକାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ରେଗୁଲାର ଭ୍ୟୁ ମିଳିବ। ମାନେ ପ୍ରତିଦିନ ଯଦି ଭିଡ଼ିଓ ପକାଉଛନ୍ତି, ଆପଣଙ୍କର ଯଦି ଗୋଟେ ନର୍ମାଲ ସବସ୍କ୍ରାଇବର ଅଛି 50,000, 60,000, ଲକ୍ଷେ ଅଛି, ଆଉ ତା ଦେହରେ ଆପଣଙ୍କର 2-3 ହଜାର, 4,000, 5,000 ଭ୍ୟୁ ଗୋଟେ ରେଗୁଲାର ଆସୁଛି, ତାହେଲେ ସେଥିରେ କ'ଣ ହବ ନା ଆପଣଙ୍କୁ ଗୋଟେ ରେଗୁଲାର ଭ୍ୟୁ ମିଳିବ ଆଉ ଆପଣଙ୍କର ଗୋଟେ ଫେସ୍ ରିଭିଲ୍ ହେଇଯିବ, ମାନେ ଫେସ୍ ଭ୍ୟାଲ୍ୟୁ ଗୋଟେ ବନିଯିବ। କିନ୍ତୁ ଯୋଉମାନେ କମେଡି ଭିଡ଼ିଓ, ମାନେ କମେଡି ଭିଡ଼ିଓ ବନଉଛନ୍ତି, କାର୍ଟୁନ ଭିଡ଼ିଓ ବନଉଛନ୍ତି, ସେମାନେ ଗୋଟେ ଦିନରେ କେବେ ହେଲେ ଗୋଟେ ଭିଡ଼ିଓ ପକେଇ ପାରିବେ ନାହିଁ। କାହିଁକି ନା ସେମାନଙ୍କର ଯୋଉ ଭିଡ଼ିଓ ବନେଇବା ପାଇଁ ମିନିମମ୍ 7 ଦିନ, 8 ଦିନ, ୟା ତ କୋଉମାନଙ୍କର 2 ଦିନ, 3 ଦିନ ଟାଇମ୍ ଲାଗେ। ତ ସେଇ ହିସାବରେ ଆପଣ ରେଗୁଲାର ଭିଡ଼ିଓ ଯଦି ବି ପକଉନାହାନ୍ତି, 2-3 ଦିନ ଛାଡ଼ିକି ପକଉଛନ୍ତି, ପକାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଭଳିଆ ଟାଇମ୍ ଆପଣ ମେଣ୍ଟେନ୍ କରୁଛନ୍ତି, ସେଇଭଳିଆ ଟାଇମ୍ ମେଣ୍ଟେନ୍ କରନ୍ତୁ। ଯଦି 2 ଦିନ ଛାଡ଼ିକି ଭିଡ଼ିଓ ପକଉଛନ୍ତି, ତାହେଲେ 2 ଦିନ ଛାଡ଼ି ଭିଡ଼ିଓ ପକାନ୍ତୁ। ଯଦି 5 ଦିନ ଛାଡ଼ିକି ଭିଡ଼ିଓ ପକଉଛନ୍ତି, ତାହେଲେ 5 ଦିନ ଛାଡ଼ିକି ଭିଡ଼ିଓ ପକାନ୍ତୁ। ଆଉ ଗୋଟେ କଥା, ରେଗୁଲାର ଭିଡ଼ିଓରେ କି ଆଉ ଗୋଟେ ଜିନିଷ ଆସେ, ପରଫେକ୍ଟ ଟାଇମ୍। ଗୋଟେ ଟାଇମ୍ ରଖନ୍ତୁ, ଠିକ ସେଇ ଟାଇମରେ ହିଁ ପ୍ରତିଥର ଭିଡ଼ିଓ ପବ୍ଲିକ କରନ୍ତୁ। ଦେଲେ ଆପଣଙ୍କର ଯୋଉ ସବସ୍କ୍ରାଇବର, ସେ ଜାଣିଯିବେ ଯେ ହଁ, ଏ ଭିଡ଼ିଓଟା ଏଇ ଟାଇମରେ ଆସେ। ସେମାନେ ଅପେକ୍ଷାରେ ଥିବେ। ଯଦି ଆପଣଙ୍କର କଣ୍ଟେଣ୍ଟ କିଛି ଭଲ କଣ୍ଟେଣ୍ଟ ଅଛି, ତାହେଲେ ଆପଣ ଯେତେବେଳେ ଭିଡ଼ିଓ ପକେଇବେ, ସେ ଆପଣଙ୍କ ଭିଡ଼ିଓକୁ ଅନେଇକି ଥିବେ। ଆଉ ଯେତେବେଳେ ଆପଣ ଭିଡ଼ିଓଟା ପବ୍ଲିକ କରିବେ, ତ ସାଙ୍ଗେ ସାଙ୍ଗେ ସେମାନେ ଦେଖିବେ ଆଉ ଆପଣଙ୍କୁ ଆକ୍ଟିଭ ୟୁଜର ଭଲ ମିଳିବ, ଆପଣଙ୍କର ଚ୍ୟାନେଲ ଜଲ୍ଦି ଗ୍ରୋ ହବ। ତ ମୋ କହିବା କଥା, ଆପଣ ଯୋଉ ଭଳିଆ ବି ଭିଡ଼ିଓ ପକାଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର କଣ୍ଟିନ୍ୟୁଟି ମେଣ୍ଟେନ୍ ହେବା ଦରକାର, ମାନେ ପ୍ରତିଥର ଆପଣଙ୍କର ପରଫେକ୍ଟ ଟାଇମିଂ ସେମ୍ ହେବା ଦରକାର, ପରଫେକ୍ଟ ଟାଇମିଂ ସିଡ୍ୟୁଲ ବି ସେମ୍ ହେବା ଦରକାର। ଦେଲେ ଯାଇକି ଆପଣ ୟୁଟ୍ୟୁବରେ ଗ୍ରୋ କରିପାରିବେ ଆଉ ଜଲ୍ଦି ଆପଣଙ୍କ ଚ୍ୟାନେଲ ଗ୍ରୋ ହବ। ଠିକ ଅଛି। ଯଦି ଆପଣ ଗୋଟେ ଦିନ ଛାଡ଼ିକି, ଆଜି 2 ଦିନ ଛାଡ଼ିକି ପକେଇଦେଲେ, କାଲି 3 ଦିନ ଛାଡ଼ିକି ପକେଇଦେଲେ, କାଲି ପକେଇଲେନି, ଏଇଭଳିଆ କଲେ ଆପଣଙ୍କ ଚ୍ୟାନେଲ ଗ୍ରୋ ବହୁତ କମ୍ ହୁଏ। କାହିଁକିନା ମୁଁ ବି ଦେଖିଛି, ମୁଁ ଯେତେବେଳେ ଗୋଟେ ଚ୍ୟାନେଲରେ ଭିଡ଼ିଓ ଏପଟ ସେପଟ କରିକି ପକେଇଲି, ସେତେବେଳେ କିନ୍ତୁ ମୋତେ ସେ ରେଜଲ୍ଟ ମିଳିଲାନି ଯୋଉଥିରେ କି ରେଗୁଲାର ପକଉଥିଲି। ତ ଆପଣ ରେଗୁଲାର କରନ୍ତୁ, ଆପଣଙ୍କୁ ଆଚ୍ଛା ମାନେ ଭଲ ଭ୍ୟୁ ମିଳିବ। ଠିକ ଅଛି, ତ ଏଇ ଥିଲା ଆଜି ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓ, ଏ ଇନଫର୍ମେସନ ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ ବିଷୟରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳିବ। ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଓଡ଼ିଶା।